ଦୂର ସମ୍ପର୍କୀୟ ମାମୁଁ ସାଜିଲା କଂସେଇ। ୮ ବର୍ଷର ନାବାଳିକାକୁ କଲା ଦୁଷ୍କର୍ମ। ସ୍ପଷ୍ଟ ଦିବାଲୋକରେ ହିନ୍ଦୋଳର ଚରଣପୁର ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି।
ତାକୁ ସେଠୁ ଡାକିରି କହିଲା, ଆସେ ଯିବା ଝାଡ଼ା। ତାକୁ ସେଠୁ ଝାଡ଼ା ଡାକିକିରି ଧରିକିରି ଗଲା। ସେଠୁ ସେ କହିଲା, ମୋତେ ଇଆଡ଼ୁ କୁଆଡ଼ୁ ଧରିକିରି ଯାଉଛ। ସେଠୁ ସେ ଯେଉଁଠୁ ଟାଣି ଉଟାରି ହେଲା, ତାକୁ ଜବରଦସ୍ତି ହାଡ଼େ ଧରିକିରି ସେଠୁ ଗଲା। ତା ପାଟିଟାକୁ ସେଠୁ ମୁଞ୍ଜିକିରି ସେଠୁ ତାକୁ ତା ତଣ୍ଟି ଟିକେ ସେଠୁ ହାତଟା ଦେଇକିରି ସେଠୁ ତା ଜବରଦସ୍ତି ତାକୁ ସେଠୁ ଶୋଇଲା।
ସୂଚନା ଅନୁସାରେ ଚରଣପୁର ଗାଁର ଏହି ନାବାଳିକା ଝିଅ ଘର ପାଖରେ ଥିବା ନଳକୂପରେ ଗାଧୋଉଥିବା ସମୟରେ କଟକ ଜିଲ୍ଲା ନରସିଂହପୁର ସ୍ଥିତ ଭୁସୁକା ଗାଁର କୈଳାସ ସାହୁ ଝିଅକୁ ଶୌଚ ପାଇଁ ପାଣି ଆଣିବାକୁ ଡାକିଥିଲା। ଝିଅଟି ପାଣି ଆଣି ଆସିଥିବା ବେଳେ ମାମୁଁ କୈଳାସ ସାହୁ ଏକୁଟିଆ ପାଇ ତା ସହ ଜୋର ଜବରଦସ୍ତ କରିବା ସହ ତାକୁ ଦୁଷ୍କର୍ମ କରିଥିଲେ।
ଝିନା ମାମୁଁ ଧରିକିନି ଜଙ୍ଗଲ ଆଡ଼େ ଗଲାନି କାଠ ମୁଣ୍ଡେଇ ଦବ ବୋଲି। 8 ବର୍ଷର ଝିଅ କାଠ ମୁଣ୍ଡେଇ ଦବ କି? ତାକୁ ଧରିକିନି ଜାଣି ଜଙ୍ଗଲ ଆଡ଼େ ଗଲା। ହେଠୁ ମୁଇଁ କହିଲି କି ରାନୀ ମା ଯା ଖୋଜୁଲ କେମିତି ଗଲା? କହିଲା ଆଜି ବାଡ଼େଇବି, ଆଜି ବାଡ଼େଇବି। କହିଲି କାଇଁ ତୁ ଛାଡ଼ ଦେଖିଆ ବାଡ଼େଇବୁ ଝିଅକୁ। ଦେଖୁ ଦେଖୁ ତ ଆଉ ଝିଅକୁ ପାଇଲୁ ନାହିଁ କିଛି ନି। ଆଉ ଥରେ ଗଲା ବେଳକୁ ପକେଇ ଦେଇଛି ହେଡ଼େ ରକ୍ତ ଝୁଳିଆ କରିଦେଇଛି ବୋଲେ ଆଉ କ'ଣ।
ଫଳରେ ଝିଅଟି ଅଚେତ ହୋଇଯିବାରୁ କୈଳାସ ସେଠାରୁ ଛାଡ଼ି ଝିଅକୁ ପଳାଇ ଯାଉଥିବା ସମୟରେ ସ୍ଥାନୀୟ ଲୋକେ କାବୁ କରିନେଇଥିଲେ। କୈଳାସର ଏଭଳି କାର୍ଯ୍ୟ ପରେ ସ୍ଥାନୀୟ ଲୋକେ ତାକୁ ନିର୍ଦ୍ଧୁମ ଛେଚିବା ସହ ପୋଲିସକୁ ହସ୍ତାନ୍ତର କରିଥିଲେ। ଏପଟେ ନାବାଳିକାର ଅବସ୍ଥା ଗୁରୁତର ହେବାରୁ ତାକୁ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଏଭଳି ପିଶାଚକୁ ଫାଶୀଦଣ୍ଡ ଦିଆଯାଉ ବୋଲି ପରିବାର ଲୋକେ ଓ ସ୍ଥାନୀୟ ଲୋକ ଦାବି କରିଛନ୍ତି।
ତାକୁ ତା ମାମୁଁ ଜଣେ ସେ ପଛରେ ଗଲା ଗାଧୋଇବା ପାଇଁ, ସେ ତାକୁ ଧରିନି ଗଲା, ଏ ଯେଉଁ ପାଣି ମାରିଦେବ କହିଲା, ସେ ତ ପାଣି ମାରିଦେଲା। କହିଲା ମୁଁ ଝାଡ଼ା ଯିବି ଆସ କହିକିନି ତାକୁ ଧରି ପରା ଯାଇଛି। ଆଉ ଆମେ ଜାଣିନୁ, ଆମେ ଖବର ପାଇଲି ଯେ ଆଉ ତା ମାମୁଁ ଧରି ଯାଇଛି ସାଙ୍ଗରେ, ଆଉ ଯାଇକିନି ଜଙ୍ଗଲରେ ତାକୁ କ'ଣ ଅତ୍ୟାଚାର କରିଛି ଯେ ତାକୁ ବ୍ଲିଡ଼ିଂ ହେଉଛି, ତାକୁ ମେଡ଼ିକାଲ ଆଣିଛୁ ଆଉ।
ସେ ଛୋଟ ଝିଅକୁ ତ ତା ରିଲେଟିଭ୍ସ ମାନେ ଧରିକିନା ଆସିଥିଲେ। ସେମାନେ କହିଲେ ତାକୁ ରେପ୍ ହେଇଛି ବୋଲି, କିନ୍ତୁ ପିଲାର କଣ୍ଡିସନ୍ ଆଦୌ ଭଲ ନାହିଁ। ତାର ଚେଷ୍ଟ ପେନ୍ ହେଉଛି, ଡିସ୍ନିଆ ମାନେ ନିଶ୍ୱାସ ସେ ନେଇପାରୁନି, ଆଉ ତାର ବ୍ଲିଡ଼ିଂ ହେଉଛି, ପ୍ରାଇଭେଟ୍ ପାର୍ଟସରୁ ବ୍ଲିଡ଼ିଂ ହେଉଛି। ମୁଁ ନିଜେ ଦେଖିଲି, ପୋଲିସ ଇନଫର୍ମେସନ୍ ଦେଲି। ତାପରେ ଆମର ପେଡ଼ିଆଟ୍ରିକ୍ ଯିଏ ଡକ୍ଟର ଅଛନ୍ତି ତାଙ୍କୁ ଡାକିକି ଦେଖେଇଲା ପରେ ସେ କହିଲେ ନାହିଁ, ଏ ପେସେଣ୍ଟକୁ ଆମେ ମିନିମମ୍ ଟ୍ରିଟମେଣ୍ଟ ଯେତିକି ଆମର ଯାହା ଫେସିଲିଟି ଅଛି ଆମେ ଦେଇକି ତାକୁ ରେଫର୍ କରିବା, କାହିଁକିନା ତା କଣ୍ଡିସନ୍ କ୍ରିଟିକାଲ୍ ଅଛି। ତ ଆମେ ପୋଲିସକୁ ଡକେଇ ଦେଇଛୁ। ପୋଲିସ ଏପର୍ଯ୍ୟନ୍ତ ପହଞ୍ଚିଛି କି ନାହିଁ ମୁଁ ଜାଣିନି, କିନ୍ତୁ ଅଲରେଡ଼ି ଆମେ ତାଙ୍କୁ DHH Angul refer କରିଦେଇଛୁ।
ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।